ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ପଢ଼ିବା ନା +2 ସେକେଣ୍ଡ ଇୟର୍ର ସେକେଣ୍ଡ ଚାପ୍ଟର ଇନଭର୍ସ ଟ୍ରିଗୋନୋମେଟ୍ରି ଆଜି ଆମେ ପଢ଼ିବା, ଯାହାକି ଆମେ ଅଲରେଡ଼ି +2 ଫାର୍ଷ୍ଟ ଇୟର୍ରେ ଟ୍ରିଗୋନୋମେଟ୍ରି ପଢ଼ି ସାରିଛେ। ତାର ଆଜି ୟୁଜେସଟା ଇନଭର୍ସ ଟ୍ରିଗୋନୋମେଟ୍ରି ହେବ। ଚାଲ ଦେଖିବା କେମିତି କ'ଣ ତାର ନୂଆ ନୂଆ ଫର୍ମୁଲା ରହୁଛି ଇନଭର୍ସ ଟ୍ରିଗୋନୋମେଟ୍ରିର, ଆଉ ତାକୁ ବେସ୍ଡ କରି ଏକ୍ଜାମ୍ପଲ୍ ଆଉ ତାର କ୍ୱେଶ୍ଚିନ୍ ଆନ୍ସର ଏକ୍ସରସାଇଜଟା। ଚାଲ ଫାର୍ଷ୍ଟ କରିବା ପ୍ରପର୍ଟି 1। ପ୍ରପର୍ଟି 1ରେ କ'ଣ ଆସିବ ନା ସାଇନ୍ ଇନଭର୍ସ ଏକ୍ସ କେତେ ହେଇଯିବ ନା ସାଇନ୍ ଆଉ ସାଇନ୍ ଇନଭର୍ସ କ'ଣ ହେଇଯିବ ନା କଟିକି କେବଳ ତା ଆଙ୍ଗେଲ ରହିବ, କେବଳ ତା ଆଙ୍ଗେଲଟା ହିଁ ରହିବ, କେତେ ନା ଏକ୍ସ ହିଁ ରହିବ। ସେମିତି ଯେମିତି ସାଇନ୍ ଇନଭର୍ସ କଟିକି ରହିଲା କେବଳ ତା ଆଙ୍ଗେଲଟା ଏକ୍ସ, ତାହେଲେ ସେମିତି କେତେ ହେଇଯିବ ନା କସ୍ ଇନଭର୍ସ ଏକ୍ସ କେତେ ରହିବ ନା ଏକ୍ସ। ସେମିତି ଟ୍ୟାନ୍ ଇନଭର୍ସ ଏକ୍ସଟା କେତେ ରହିବ ନା ଏକ୍ସ। ସେମିତି କଟ୍ ଇନଭର୍ସ ଏକ୍ସଟା କେତେ ରହିବ ନା ଏକ୍ସ। ସେମିତି କେତେ ରହିଲା ନା ସେକ୍ ଇନଭର୍ସ ଏକ୍ସ କେତେ ରହିବ ନା ଏକ୍ସ। ଆଉ ଫାଇନାଲି କୋସେକ୍ ଇନଭର୍ସ ଏକ୍ସ କେତେ ରହିବ ନା ଏକ୍ସ। ବୁଝିଗଲା ଆମର ଫାର୍ଷ୍ଟ ପ୍ରପର୍ଟି, କେମିତି ଟ୍ରିଗୋନୋମେଟ୍ରିକାଲି ଫଙ୍କସନ୍ ଆଉ ଇନଭର୍ସ ଫଙ୍କସନ୍ କ୍ୟାନସେଲ୍ ହେଇକି ଆମର ରହୁଛି କ'ଣ ନା କେବଳ ତା ଆଙ୍ଗେଲଟାକୁ ରହୁଛି। ଅବିକା ଆମେ ଚେକ୍ କରିବା କ'ଣ? ଅବିକା ଆମେ ଚେକ୍ କରିବା କ'ଣ ନା ପ୍ରପର୍ଟି 2। ଅବିକା କ'ଣ ଚେକ୍ କରିବା ନା ପ୍ରପର୍ଟି 2। ପ୍ରପର୍ଟି 2ରେ କ'ଣ ଆସିଯାଉଛି? ଫାର୍ଷ୍ଟ ପ୍ରପର୍ଟିରେ ଆମେ ଦେଖିଲେ କେମିତି ତା ଆଙ୍ଗେଲଟା ବାହାରୁଛି। ପ୍ରପର୍ଟି 2ରେ ଦେଖିବା କେମିତି ସାଇନ୍ ଇନଭର୍ସ ଏକ୍ସଟା କୋଉଥିରେ ପରିଣତ ହେଉଛି ନା କୋସେକ୍ ଇନଭର୍ସ 1 ବାଇ ଏକ୍ସରେ। ସେମିତି କେତେ ହେଇଯିବ ନା କସ୍ ଇନଭର୍ସ ଏକ୍ସଟା କେତେ ହେଇଯିବ ନା ସେକ୍ ଇନଭର୍ସ 1 ବାଇ ଏକ୍ସ। ସେମିତି ଟ୍ୟାନ୍ ଇନଭର୍ସ ଏକ୍ସଟା କେତେ ହେଇଯିବ ନା କଟ୍ ଇନଭର୍ସ 1 ବାଇ ଏକ୍ସ। ଦେଖିଲ, ମୁଁ ସାଇନ୍ ଇନଭର୍ସ, କସ୍ ଇନଭର୍ସ ଆଉ ଟ୍ୟାନ୍ ଇନଭର୍ସର ଫର୍ମୁଲା ସବୁ ଯାକ କାଢ଼ିଦେଲି। ଅବିକା ତମ ପାଇଁକି ରହିଲା କେତେ ନା କଟ୍ ଇନଭର୍ସ ଏକ୍ସ କେତେ, ସେମିତି ସେକ୍ ଇନଭର୍ସ ଏକ୍ସ କେତେ ଆଉ କୋସେକ୍ ଇନଭର୍ସ ଏକ୍ସର ଫର୍ମୁଲା କେତେ ଆସିବ ପ୍ରପର୍ଟି 2 ଅନୁଯାୟୀ, ଏଇଟା ତମେ କାଢ଼ିବ। ବୁଝିଗଲା? ସେମିତି ଅବିକା କାଢ଼ିବା କ'ଣ? ପ୍ରପର୍ଟି 3 ଦେଖିବା। ପ୍ରପର୍ଟି 3 ଆମର କ'ଣ ନା ଅଲରେଡ଼ି ଆମେ ପଢ଼ିଛେ ଟ୍ରିଗୋନୋମେଟ୍ରିରେ, କ'ଣ ପଢ଼ିଛେ ନା sine square theta plus cos square theta equals to କେତେ ନା 1। ସେମିତି ଆମେ ଏବେ ପଢ଼ିବା ଇନଭର୍ସରେ କ'ଣ ହେଉଛି, ଯଦି ଆଙ୍ଗେଲ ସମାନ ଥବ ତାହେଲେ କେତେ ରହୁଛି, sine inverse x plus cos inverse x କେତେ ଆମର ହେଉଛି, କେତେ ହେଉଛି ପ୍ରପର୍ଟି 3 ଦେଖିବା। Sin inverse x plus cos inverse x equals to କେତେ ନା ପାଇ ବାଇ 2 ହବ। ବୁଝିଗଲା? ସେମିତି tan ଆଉ cot, tan inverse x plus cot inverse x ଟା କେତେ ଆସିବ ନା ପାଇ ବାଇ 2। ସେମିତି sec inverse x plus cosec inverse x equals to କେତେ ଆସିବ ନା ପାଇ ବାଇ 2। ଆମେ ଦେଖିଲେ ଆମେ କ'ଣ ଟ୍ରିଗୋନୋମେଟ୍ରି ଫର୍ମୁଲାରେ ଆଗରୁ ୟୁଜ୍ କରୁଥିଲେ କ'ଣ ନା sine square theta plus cos square theta ହେଲା କେତେ ନା 1 ହୁଏ। ଏଠି କ'ଣ ହେଇଗଲା ନା ସାଇନ୍ ଇନଭର୍ସରେ କ'ଣ ହେଲା ଟିକେ ଚେଞ୍ଜ ଆସିଗଲା, sine inverse x plus cos inverse x କେତେ ହେଇଗଲା ନା ପାଇ ବାଇ 2। ସେମିତି ଦେଖ tan inverse x plus cot inverse x କେତେ ହେଇଗଲା ନା ପାଇ ବାଇ 2, ଆଉ sec inverse x plus cosec inverse x ହେଇଗଲା କେତେ ନା ପାଇ ବାଇ 2। ବୁଝିଗଲା ପ୍ରପର୍ଟି 3 ଆମର। ଅବିକା କ'ଣ କରିବା ଆମେ ନା ପ୍ରପର୍ଟି 4 ପଢ଼ିବା। କେତେ ପଢ଼ିବା ନା ପ୍ରପର୍ଟି 4। ଆଜି ଆମେ ସବୁ ଯାକ କମ୍ପ୍ଲିଟ୍ କରିବା ଫର୍ମୁଲା। ପ୍ରପର୍ଟି 4, ପ୍ରପର୍ଟି 4ରେ କ'ଣ ଆସିଗଲା ନା ଆମେ ପ୍ରପର୍ଟି 4ରେ ଆଡିସନ୍ ସବଷ୍ଟ୍ରାକ୍ସନ୍ ପଢ଼ିବା କାହାର ନା sine inverse x plus Sin inverse y ର, ସେମିତି sin inverse x minus sin inverse y ର, cos inverse x plus cos inverse y ର, cos inverse x minus cos inverse y ର, tan inverse x plus tan inverse y ଆଉ tan inverse x minus tan inverse y। ଏଗୁଡ଼ା ସବୁ ଯାକ ଯେଉଁ ଫର୍ମୁଲା ଅଛି, ଏ ଦେଖିବ ରିଲେଟ୍ ଅଛି କୋଉଥିରେ ନା ଟ୍ରିଗୋନୋମେଟ୍ରିକାଲ ଫଙ୍କସନ୍ ସାଙ୍ଗରେ। ଆମେ ଜାଣିଛେ ସେଠି ବି ଆଡିସନ୍ ଫର୍ମୁଲା ଆମେ ସବୁ ଜାଣିଛେ, ଅବିକା ଆମେ ଏଠି ବି ୟୁଜ୍ କରିବା। ଦେଖିବା ନୂଆ ଫର୍ମୁଲା କ'ଣ ହେଉଛି। ଫାର୍ଷ୍ଟ ଆସିଗଲା କେତେ ନା sin inverse x plus sin inverse y ଯଦି ଥବ, ତାହେଲେ କେତେ ହେଇଗଲା ନା sin inverse x root over of 1 minus y square plus y root over of 1 minus x square। ବୁଝିଗଲା ତ? ମୁଁ sin inverse x plus sin inverse y ର କାଢ଼ିଲି, ତମେ କାଢ଼ିବ କ'ଣ ନା sin inverse x minus sin inverse y। କେମିତି କାଢ଼ିବ ନା କେବଳ ମାଇନସ୍ ହିଁ ବସେଇ ଚାଲିବ। ମାଇନସ୍, ତାହେଲେ ଏପଟେ କ'ଣ ହେଇଯିବ ନା ସବୁ ସମାନ ରହିବ, କେବଳ ଏଇ ଯୋଉ ମଝିରେ ପ୍ଲସ୍ ଅଛି ସେଠି ମାଇନସ୍ ଦେଇଦବ। ବୁଝିଗଲା? ସେମିତି ଅବିକା ଦେଖିବା କାଢ଼ିବା cos inverse x plus cos inverse y equals to କେତେ ହେଇଯିବ ନା cos inverse କେତେ ହେଇଯିବ ନା xy। ଏଠି ହେଇଯିବ ଦେଖ ପ୍ଲସ୍ ଅଛି, ସେଠି ହେଇଯିବ କ'ଣ ନା minus root over of 1 minus x square ପୁଣି root over of 1 minus y square। ବୁଝିଗଲା? ଏବେ କ'ଣ କରିବା ଆମେ? ଏବେ କ'ଣ କରିବା ନା cos inverse x ର ପ୍ଲସ୍ ରେ କାଢ଼ିଲେ ଆଡିସନଟା, ଅବିକା ସବଷ୍ଟ୍ରାକ୍ସନ କରିବା। Cos inverse x minus cos inverse y, ତାହେଲେ କେତେ ହେଇଯିବ ନା cos inverse x minus cos inverse y। ତାହେଲେ ଏଇଟା କେତେ ନା ଏଇଟା ତମେ କାଢ଼ିବ। କେମିତି କାଢ଼ି ପାରିବ ନା ଦେଖ ଏଠି ପ୍ଲସ୍ ଅଛି ଯଦି ମାଇନସ୍ ହେଇଯାଉଛି। ଆମେ ଟ୍ରିଗୋନୋମେଟ୍ରିରେ ବି ସେଇଆ ପଢ଼ିଥିଲେ, ପ୍ଲସ୍ ଥିଲେ ମାଇନସ୍ ହବ cos c plus cos d ଫର୍ମୁଲାରେ। ବୁଝିଗଲା? ଏଠି ସେମିତି କ'ଣ ହେଇଯାଉଛି ନା ମାଇନସ୍ ଅଛି, ତାହେଲେ କେତେ ହେଇଯିବ ନା ଏଇ ଜାଗାରେ ହେଇଯିବ କେତେ ନା cos inverse xy plus root over of 1 minus x square root over of 1 minus y square। ବୁଝିଗଲା? ବୁଝିଗଲା ତ? ଆମର ଅବିକା ଦେଖିବା କ'ଣ ନା ଅବିକା ଦେଖିବା ସେଇ tan ଦେଖିବା, tan ର ଆଡିସନ କେମିତି ହଉଛି। Tan inverse x plus tan inverse y। ମୁଁ tan inverse x plus tan inverse y କାଢ଼ିବି, ତମେ କାଢ଼ିବ tan inverse x minus tan inverse y। Okay, ତାହେଲେ କେତେ ହେଇଯିବ ନା tan inverse x plus y divided by 1 minus xy। ଆମେ କିନ୍ତୁ ସେଠି କାଢୁଥିଲେ ଯେତେବେଳେ ଦେଖ tan a plus b ଯଦି କାଢୁଥିଲେ ତାହେଲେ କେତେ ହେଇଯାଉଥିଲା ନା tan a plus tan b divided by 1 minus tan a into tan b। ଏଇ ଯୋଉ ଫର୍ମୁଲା ସାଙ୍ଗରେ ଦେଖ ରିଲେଟ୍ ରହୁଛି ଫର୍ମୁଲା ନା ନାହିଁ? ତ ଟ୍ରିଗୋନୋମେଟ୍ରି ସାଙ୍ଗରେ ରିଲେଟ୍ ରହିବ ଇନଭର୍ସ ଟ୍ରିଗୋନୋମେଟ୍ରି। ଆଉ ଏଇ ଯୋଉ ଟ୍ରିଗୋନୋମେଟ୍ରି ଆଉ ଇନଭର୍ସ ଟ୍ରିଗୋନୋମେଟ୍ରି ତମର କୋଉଠି କୋଉଠି ୟୁଜ୍ ହବ? ନେକ୍ସଟ ୟୁଜ୍ ହବ derivative, application derivative, integration, differential equation, ଏଇଗୁଡ଼ାକ ସବୁ ଯାହାକି 60 ମାର୍କର ଆସିବ। ଏ ସବୁ ଯାକର ଇନଭର୍ସ କ'ଣ ନା ୟୁଜେସ୍ ହବ ଟ୍ରିଗୋନୋମେଟ୍ରି ଆଉ ଇନଭର୍ସ ଟ୍ରିଗୋନୋମେଟ୍ରି। ଯଦି ଟ୍ରିଗୋନୋମେଟ୍ରି ଇନଭର୍ସ ଟ୍ରିଗୋନୋମେଟ୍ରି ଫର୍ମୁଲା ସବୁ ଯାକ ମନ ଥବ, ତାହେଲେ ଆମକୁ ପ୍ରୋବ୍ଲେମ କରିବା ବହୁତ ସଲ୍ଭ ହେଇଯିବ। ଦେଖିବା ତାପରେ ଏଇଟା ପ୍ରପର୍ଟି 4 ଯାଇଥିଲା, ଅବିକା ପ୍ରପର୍ଟି 5 ଦେଖିବା। କେତେ ନା 2 sin inverse x କେତେ ହେଇଯିବ ନା ଏଇଟା ହେଇଯିବ sin inverse 2x root over of 1 minus x square। ବୁଝିଗଲା? ସେମିତି 2 cos inverse x କେତେ ହେଇଯିବ ନା cos inverse 1 minus କେତେ ହେଇଯିବ 2x square। ବୁଝିଗଲା? ସେମିତି 2 cot inverse 2 tan inverse ଯୋଉଟା କି 2 କେତେ ନା tan inverse x। Tan inverse x ର ଫର୍ମୁଲା ଦେଖିବା କ'ଣ ଆସିବ ନା tan inverse 2x divided by 1 minus x square। ଇଏ ହେଲା ଗୋଟାଏ ଫର୍ମୁଲା। ଏଇ ଯୋଉ 2 tan inverse x ଟା ନା, ଏଇଟା କୋଉଥିରେ କୋଉଥିରେ ଆସିବ ନା ସାଇନ୍ ରେ ବି ଆସିବ। କେତେ ହେଇଯିବ ନା ସାଇନ୍ ଇନଭର୍ସ କେତେ ହେଇଯିବ? 2x divided by 1 plus x square। ଆଉ ସେମିତି cos ରେ କେତେ ହେଇଯିବ ନା cos inverse 1 minus x square divided by 1 plus x square। ବୁଝିଗଲା? ଅବିକା 2 sin inverse x, 2 cos inverse x, 2 tan inverse x ର ଆମେ ପ୍ରପର୍ଟି କାଢ଼ିଦେଲେ। ଅବିକା କ'ଣ କରିବା ନା ପ୍ରପର୍ଟି 6 କି ଯିବା। ତାପରେ ଅବିକା ଦେଖିବା କନଭର୍ଟ ଫର୍ମୁଲା, କେମିତି ଆମେ ସାଇନ୍ ଏ ଥିଲେ ତାକୁ କସ୍କୁ କନଭର୍ଟ କରିବା, ତାକୁ ଟ୍ୟାନ୍କୁ କନଭର୍ଟ କରିବା, ସାଇନ୍ଟାକୁ କେମିତି କନଭର୍ଟ କରିବା ଡିଫରେଣ୍ଟ ଡିଫରେଣ୍ଟକୁ କେମିତି ନା ସାଇନ୍କୁ କସ୍ରେ କେମିତି କନଭର୍ଟ କରିବା, କସ୍ ପୁଣି ସାଇନ୍କୁ ଟ୍ୟାନ୍ରେ କେମିତି କନଭର୍ଟ କରିବା, ପୁଣି ସାଇନ୍କୁ କଟ୍କୁ କେମିତି, ସେକ୍କୁ କେମିତି, କୋସେକ୍କୁ କେମିତି କନଭର୍ଟ କରିବା। ଆମେ ପ୍ରପର୍ଟି 5ରେ ଆମେ ଦେଖିବା କନଭର୍ଟ କେମିତି କରିବା ସାଇନ୍ ଇନଭର୍ସ ଏକ୍ସକୁ ଆଉ କସ୍ ଇନଭର୍ସ ଏକ୍ସକୁ। ସାଇନ୍ ଇନଭର୍ସ ଏକ୍ସକୁ କେମିତି ଆମେ କନଭର୍ଟ କରିବା ନା ଏଇଟା ହେଇଯିବ କେତେ ନା cos inverse 1 minus x square ର ରୁଟ୍ ଓଭର। ସେମିତି ତାପରେ ଆସିଯିବ କେତେ ନା ଅବିକା ଆସିଗଲା କେତେ ସାଇନ୍ ଇନଭର୍ସ ଅବିକା ଟ୍ୟାନ୍ କୁ କେମିତି କନଭର୍ଟ କରିବା ନା tan inverse x by x divided by root over of 1 minus x square। ବୁଝିଗଲା? ସେମିତି ଅବିକା ଦେଖିବା କଟ୍ ଇନଭର୍ସ କୁ କେମିତି କନଭର୍ଟ କରିବା ନା 1 minus x square divided by x। ସେମିତି କେତେ ହେଇଯିବ ନା ସେକ୍ ଇନଭର୍ସ କୁ କେମିତି କନଭର୍ଟ କରିବା ନା ଏଇଟା କେତେ ହେଇଯିବ ନା sec inverse 1 by root over of 1 minus x square। ସେମିତି କୋସେକ୍ ଇନଭର୍ସ କେତେ ହେଇଯିବ? 1 by x। ବୁଝିଗଲା? ସେମିତି ସାଇନ୍ ଇନଭର୍ସ ଗଲା, ଅବିକା କ'ଣ ଦେଖିବା ନା ଅବିକା ଦେଖିବା କସ୍ ଇନଭର୍ସରୁ କେମିତି କନଭର୍ଟ କରିବା ବାକି ସବୁକୁ। ଆରେ ଏଗୁରା ଆମେ କ'ଣ ନା ଆମକୁ ପ୍ରୋବ୍ଲେମ୍ କଲାବେଳେ ଏଇ କନଭର୍ଟଟା ଦରକାର ହେବ, ଆମେ ସେଥିପାଇଁ ଏଇଟାକୁ ୟୁଜ୍ କରୁଛେ। ତାହେଲେ କେତେ ହେଇଯିବ ନା sine inverse root over of 1 minus x square ଯଦି ଆମେ କସ୍ ଇନଭର୍ସ ଏକ୍ସ କୁ କନଭର୍ଟ କରିବା। ସେମିତି ଆମେ ଯଦି ଟ୍ୟାନ୍ ଇନଭର୍ସ ଏକ୍ସ କୁ କନଭର୍ଟ କରିବା କେତେ ହେଇଯିବ? ଟ୍ୟାନ୍ ଇନଭର୍ସ କୁ କନଭର୍ଟ କରିବା ତାହେଲେ କେତେ ହେଇଯିବ? ଟ୍ୟାନ୍ ଇନଭର୍ସ କୁ କନଭର୍ଟ କଲେ କେତେ ହେଇଯିବ ନା 1 minus x square root over divided by x। ସେମିତି କଟ୍ ଇନଭର୍ସ କୁ କନଭର୍ଟ କରିବା ଯଦି କେତେ ହେଇଯିବ ନା x divided by root over of 1 minus x square। ସେମିତି ଅବିକା ସେକ୍ ଇନଭର୍ସ କୁ ଯଦି କନଭର୍ଟ କରିବା କେତେ ହେଇଯିବ ନା 1 ବାଇ x। ଆଉ ବାକି ରହିଲା କେତେ ନା କୋସେକ୍ ଇନଭର୍ସ କୁ ଯଦି କନଭର୍ଟ କରିବା ସେଇଟା କେତେ ହେଇଯିବ ନା 1 by 1 minus x square root over। ବୁଝିଗଲା? ଅବିକା କନଭର୍ଟ ଫର୍ମୁଲା ଜାଣିଲେ। ଅବିକା କ'ଣ କରିବା ନା ଅବିକା 3 sin inverse x କେତେ, 3 cos inverse x କେତେ, 3 tan inverse x କେତେ ସେଟା ଦେଖିବା। ଫାର୍ଷ୍ଟ ଆସିଗଲା କେତେ ନା 3 sin inverse x equals to କେତେ ନା sin inverse, ଆମର ଏଇଟା ରିଲେଟ୍ ଅଛି କାହା ସାଙ୍ଗରେ ନା ରିଲେଟ୍ ଅଛି ଆମର ଏଇଟା କାହା ସାଙ୍ଗରେ ନା sin 3 theta ସାଙ୍ଗରେ। ଆମେ ଜାଣିଛେ sin 3 theta formula କ'ଣ। ତାହେଲେ ଆମେ କ'ଣ କରିବା ନା ଏଇଟା କେତେ ହେଇଯିବ ନା sin inverse 3x minus 4x cube। ସେମିତି 3 cos inverse x ଟା କେତେ ହେଇଯିବ ନା cos inverse କେତେ ହେଇଯିବ ନା cos inverse 4x cube minus 3x କେତେ ନା 4x cube minus 3x। ସେମିତି 3 tan inverse x, 3 tan inverse x ଟା କେତେ ହେଇଯିବ ନା tan 3x minus x cube କେତେ ହେଇଯିବ ନା tan inverse କେତେ ହେଇଯିବ 3x minus x cube divided 1 minus 3x square।
ବୁଝିଗଲା? ଏଇ ଯେଉଁ ସବୁ ଯାକ ଫର୍ମୁଲା ମୁଁ ଆଜି ତୁମକୁ କହିଲି, ଯେଉଁ ପ୍ରପର୍ଟିଜ୍ ସବୁ ଯାକ, ଆମେ ଆକୁ ୟୁଜ୍ କରିକି ନେକ୍ସଟ କ୍ଲାସ୍ରେ କ'ଣ କରିବା ନା କିଛି ପ୍ରୋବ୍ଲେମ୍ ଯେଉଁ ଏକ୍ଜାମ୍ପଲ୍ସ କରିବା, ପୁଣି ଆମେ ଏକ୍ସରସାଇଜ୍କି ଡାଇରେକ୍ଟ ପଳେଇବା। ବୁଝିଗଲା? Thank you.